ରଖିଛନ୍ତି ଆଜ୍ଞା, 500ଟା 1500, 1500ଟା 3000, 3000ଟା 6000 କରିକି।
ବିଭିନ୍ନ ଦାବି ନେଇ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ 119ତମ ଘଣ୍ଟ ବିକ୍ଷୋଭ କରାଯାଇଥିଲା। ଦାବିଗୁଡ଼ିକ ମଧ୍ୟରେ ରହିଥିଲା ବିଭିନ୍ନ ଏମ୍କେସିଜି ମେଡିକାଲ ପରିସରରେ ବେନିୟମ ଭାବେ ଆଦାୟ ହେଉଥିବା ପାର୍କିଂ ଫି ବନ୍ଦ, କଟକ ଭୁବନେଶ୍ୱରରେ ଘର ଟିକସ ବୃଦ୍ଧିକୁ ପ୍ରତ୍ୟାହାର କରିବା ଭଳି ବ୍ରହ୍ମପୁରରେ ମଧ୍ୟ ବର୍ଦ୍ଧିତ ଟିକଟ ବା ଟିକସ ସଂଗ୍ରହ ବନ୍ଦ, ଏମ୍କେସିଜି ମେଡିକାଲ ବହିର୍ବିଭାଗରେ ରୋଗୀ ଦେଖା ସମୟରେ ଅନୁପସ୍ଥିତ ରହୁଥିବା ଓ ଅନ୍ତଃ ବିଭାଗରେ ପରିଦର୍ଶନରେ ଆଦୌ ଯାଉନଥିବା କିଛି ଅସାଧୁ ବରିଷ୍ଠ ଡାକ୍ତର ପ୍ରଫେସରଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏହି ବିକ୍ଷୋଭରେ ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ସମ୍ପାଦକ ସୁଭାଷ ଚନ୍ଦ୍ର ମିଶ୍ର, ସାଲ୍ଲା କେଶବ ଲିଙ୍ଗମ ପି, ନାଗେଶ୍ୱର ରାଓ, ଶିବ ସୁନ୍ଦର ରଥ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, କବିରାଜ ସାହୁ, ସାଧୁଚରଣ ବେହେରା, ଜୟକୃଷ୍ଣ ନାୟକ, ରମେଶ ପ୍ରସାଦ ଦାସ, ଗଗନଚାନ୍ଦ ପ୍ରଧାନ, କେ ଏନ୍ ସେନାପତି, ମନୋଜ କୁମାର ତରାଇ, କେ ଶ୍ରୀନିବାସ ରାଓ, ଅଳକାନାଥ ମିଶ୍ର, ରାମଚନ୍ଦ୍ର ବାର୍ତ୍ତିଆ, ସଞ୍ଜୀବ କୁମାର ପଟ୍ଟନାୟକ, କାହ୍ନୁଚରଣ ପାତ୍ର, ପ୍ରଶାନ୍ତ କୁମାର ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ରଖିଛନ୍ତି ଆଜ୍ଞା, 500ଟା 1500, 1500ଟା 3000, 3000ଟା 6000 କରିକି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।